ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମ ଯୋଗ ଶ୍ଲୋକ 20। କର୍ମଣୈବ ହି ସଂସିଦ୍ଧି ମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। କର୍ମଣା କର୍ମଯୋଗେ, ଏବ ଏପରିକି, ହି ନିଶ୍ଚିନ୍ତ ଭାବେ, ସଂସିଦ୍ଧିନ୍ ସମ୍ୟକ ସିଦ୍ଧି, ଆସ୍ଥିତା ଅବସ୍ଥିତ, ଜନକାଦୟ ଜନକାଦି ରାଜାମାନେ, ଲୋକ ସଂଗ୍ରହମ ଜନସାଧାରଣଙ୍କୁ ଶିକ୍ଷା ଦେଇ, ଏବ ମଧ୍ୟ, ଅପି ନିମିତ୍ତ, ସମ୍ପଶ୍ୟନ ବିଚାର କର, କର୍ତ୍ତୁମର୍ହସି କରିବା ଉଚିତ। ଅନୁବାଦ: ଏପରିକି ଜନକ ଆଦି ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ ତୁମେ କର୍ତ୍ତବ୍ୟ କର୍ମ କରିବା ଉଚିତ। ଜନକ ଆଦି ରାଜାମାନେ ଆତ୍ମତତ୍ତ୍ୱବିତ୍ ଥିଲେ। ତେଣୁ ସେମାନେ ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବାରେ କିଛି ନଥିଲା। ତା ସତ୍ତ୍ୱେ ସେମାନେ ସମସ୍ତ କର୍ମ ସମ୍ପାଦନ କରିଥିଲେ। କାହିଁକି? କେବଳ ଜନସାଧାରଣଙ୍କୁ ଶିକ୍ଷା ଦେବା ନିମିତ୍ତ। ସେମାନେ କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିଥିଲେ। ଜନକ ହେଉଛନ୍ତି ସୀତାଦେବୀଙ୍କର ପିତା ଏବଂ ରାମଚନ୍ଦ୍ର ମହାପ୍ରଭୁଙ୍କର ଶ୍ୱଶୁର। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ। ତେଣୁ ସେ ସର୍ବଦା ଦିବ୍ୟ ସ୍ତରରେ ଥିଲେ। କିନ୍ତୁ ସେ ମିଥିଳାର ରାଜା ହୋଇଥିବାରୁ କିପରି ଧର୍ମର ଯୁଦ୍ଧ କରିବାକୁ ହେବ ତାହା ସେ ପ୍ରଜାମାନଙ୍କୁ ଶିକ୍ଷା ଦେଉଥିଲେ। ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ସେ ତାଙ୍କର ପ୍ରଜାମାନେ ଯୁଦ୍ଧ କରୁଥିଲେ। ଯେତେବେଳେ ଯେତେ ଭଲ ଉପଦେଶ ଦେଲେ ସୁଦ୍ଧା ବଦମାସ ଲୋକ ଗ୍ରହଣ ନ କଲେ ସେ ଅବସ୍ଥାରେ ହିଂସା ଆଚରଣ ଦରକାର ପଡ଼େ। ଏହି କଥା ସେ ଯୁଦ୍ଧ କରି ଶିକ୍ଷା ଦେଉଥିଲେ। ସେହିପରିକି କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅନେକ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା ଯୁଦ୍ଧକୁ ଏଡ଼ାଇବା ପାଇଁ। ଏପରିକି ପରମ ପୁରୁଷ ଭଗବାନ ନିଜେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଅପରପକ୍ଷ କିଛି ଶୁଣିନଥିଲେ। କିନ୍ତୁ ସେମାନେ ଯୁଦ୍ଧ କରିବାକୁ ଜିଦ୍ ଧରିଥିଲେ। ତେଣୁ ଧର୍ମ ନିମିତ୍ତ ଏକ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାର ଆବଶ୍ୟକତା ଥିଲା। ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଛି, ଏ ଦୁନିଆରେ ତାର କିଛି ଆଉ କରିବାର ନାହିଁ। ତଥାପି ଲୋକ ଶିକ୍ଷା ନିମିତ୍ତ କିପରି ନୀତି ନିୟମ ଜୀବନ ଯାପନ କରିବାକୁ ହେବ ଏବଂ କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ସେ ସବୁକୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରିଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି, ଅନୁଭୂତ ସମ୍ପନ୍ନ ବ୍ୟକ୍ତିଗଣকে ଏପରି କର୍ମ କରିବା ଉଚିତ ଯେପରି ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହି କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ ବିଶେଷ ଭାବରେ ଆଲୋଚନା କରାଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖିବାର ସୁଯୋଗ ଲାଭ କରିବେ। ହରେ କୃଷ୍ଣ, ଧନ୍ୟବାଦ।